ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ମାତା ପାର୍ବତୀଙ୍କ ଜନ୍ମ କିଭଳି ହେଲା। ଆପଣ ଜାଣିଛନ୍ତି, ମାତା ସତୀଙ୍କ ମୃତ୍ୟୁ ପରେ ଭଗବାନ ଶିବ ନିଜର ସମ୍ପୂର୍ଣ୍ଣ ଅସ୍ତିତ୍ୱ ହରାଇ ବସିଥିଲେ। ମନରୁ ସତୀଙ୍କ ଦୁଃଖକୁ ଭୁଲିବା ପାଇଁ ଅନେକ ବର୍ଷ ଧରି ଧ୍ୟାନରେ ବସୁ ବସୁ ଭଗବାନ ଶିବ ସମାଧିକୁ ଚାଲିଗଲେ। ତେବେ ଶିବଙ୍କୁ ପୁଣି ଥରେ ସମାଧିରୁ ଜାଗ୍ରତ କରିବା ପାଇଁ ମାତା ସତୀଙ୍କୁ ପାର୍ବତୀଙ୍କ ରୂପରେ ପୁନଃ ଜନ୍ମ ନେବାକୁ ପଡ଼ିଥିଲା। ହେଲେ ଆପଣ ଜାଣିଛନ୍ତି ମାତା ପାର୍ବତୀଙ୍କ ଜନ୍ମ କିଭଳି ହୋଇଥିଲା? ବୃହତ୍ ଶିବ ପୁରାଣ ଅନୁସାରେ ମାତା ପାର୍ବତୀ ହେଉଛନ୍ତି ପର୍ବତରାଜ ହିମବନ୍ତ ଏବଂ ମାତା ମୋନାଙ୍କର କନ୍ୟା। ପର୍ବତ ରାଜଙ୍କ କନ୍ୟା ହୋଇଥିବାରୁ ଆଦି ମାତାଙ୍କ ନାମ ପାର୍ବତୀ ନାମରେ ନାମିତ ହୋଇଛି। ସେହିପରି ପର୍ବତର ଅନ୍ୟ ନାମ ଗିରି। ହିମବନ୍ତ ଗିରିରାଜ ହୋଇଥିବାରୁ ମାତା ପାର୍ବତୀଙ୍କୁ ଗୌରୀ ବୋଲି କୁହାଯାଇଥାଏ। ତେବେ ପର୍ବତ ରାଜ ହିମବନ୍ତଙ୍କ ସ୍ତ୍ରୀ ମୋନା ପୂର୍ବରୁ ଅନେକ ଥର ଗର୍ଭବତୀ ହୋଇ ପଥରମାନଙ୍କୁ ଜନ୍ମ ଦେଇଥିଲେ। ସେହି କାରଣରୁ ଦିନେ ମୋନା ଗର୍ଭଧାରଣର 4 ବର୍ଷ ପରେ ମଧ୍ୟ କୌଣସି ସନ୍ତାନ ପ୍ରସବ ନ ହେବା କାରଣରୁ ଅନେକ ଯନ୍ତ୍ରଣା ଭୋଗ କରୁଥିଲେ। ଆଉ ଏହି ସମୟରେ ଦିନେ ମହାମୁନି ନାରଦ ହିମବନ୍ତଙ୍କ ପାଖକୁ ଆସିଥିଲେ। ସେତେବେଳେ ପର୍ବତ ରାଜ ହିମବନ୍ତ ମୋନାଙ୍କ ଗର୍ଭ ଯନ୍ତ୍ରଣା ବିଷୟରେ କହିଲେ। ଆଉ ନାରଦ ମହାମୁନି ମୋନାଙ୍କ ଗର୍ଭରେ ସ୍ୱୟଂ ଆଦିମାତା କନ୍ୟା ରୂପରେ ଥିବା କହିଥିଲେ। ଗର୍ଭ ଧାରଣର 10 ବର୍ଷ ପରେ ମୋନାଙ୍କ ଗର୍ଭରୁ ଆଦିମାତା ପୁତ୍ରୀ ରୂପରେ ଜନ୍ମ ନେବେ। ତେବେ ଆପଣ ସଦାଶିବଙ୍କୁ ନିଷ୍ଠାର ସହିତ ଆରାଧନା କରନ୍ତୁ। ସଦାଶିବ ସନ୍ତୁଷ୍ଟ ହେଲେ ମୋନାଙ୍କ ଗର୍ଭ ଯନ୍ତ୍ରଣା ପ୍ରସବ ହେବ। ନାରଦ ମହାମୁନି ପର୍ବତରାଜ ହେମବନ୍ତଙ୍କୁ ଶିବ ପଞ୍ଚାକ୍ଷର ମନ୍ତ୍ର ପ୍ରଦାନ କରିଥିଲେ। ପର୍ବତ ରାଜା ହିମବନ୍ତ ଏବଂ ମୋନା ନିଷ୍ଠାର ସହିତ ପଞ୍ଚାକ୍ଷର ମନ୍ତ୍ର ଜପ କରି ସଦାଶିବଙ୍କୁ ପ୍ରସନ୍ନ କରିଥିଲେ। ଦୁହେଁ ଶିବଙ୍କ କୃପା ଲାଭ କରିବା ସହିତ ମୋନା 10 ବର୍ଷ ଗର୍ଭଧାରଣ କରି ଆଦି ମାତା ସ୍ୱରୂପ ପାର୍ବତୀଙ୍କୁ ଜନ୍ମ ଦେଇଥିଲେ। ଏହିପରି ଭାବେ ପର୍ବତ ରାଜା ହିମବନ୍ତଙ୍କ ଘରେ ମୋନାଙ୍କ ଗର୍ଭରୁ ମାତା ପାର୍ବତୀ ଜନ୍ମ ହୋଇଥିଲେ।